ମାନେ ଏବେ ଦେଖିବା କେକ୍ କେମିତି କ'ଣ ରେଡ଼ି ହେଇଛି। ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back my YouTube channel Sabita Mohanty. ଆଶା କରୁଛି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଜିର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ଦେଖନ୍ତୁ। ଏବେ ଆକ୍ଚୁଆଲି ମୁଁ ଘରେ ବନେଇବି କେକ୍। ମୁଁ ଭାବିଲି କି ଆପଣମାନଙ୍କ ସହିତ ମୁଁ କେମିତି କ'ଣ ପ୍ରୋସେସ୍ରେ କେକ୍ ବନାଉଛି ଆପଣମାନଙ୍କ ସହିତ ସେୟାର କରିନେବି। ତ ସେଥିପାଇଁ ବେଳଓଳି ପାଖରୁ ମୁଁ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଭିଡ଼ିଓଟିକୁ ଦେଖି ସାରିଲା ପରେ ଜମା ବି ସ୍କିପ୍ କରିକି ନ ଯାଇକି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ସୁନ୍ଦର ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ ଏବେଠୁ ଷ୍ଟାର୍ଟ କରିବା। ଆଉ କେମିତି କ'ଣ ପ୍ରୋସେସ୍ରେ ମୁଁ କେକ୍ ବନାଉଛି, ଆପଣମାନେ ଭିଡ଼ିଓ ରହିକି ଦେଖି ଚାଲନ୍ତୁ। Let's start. ସାଙ୍ଗମାନେ ଦେଖନ୍ତୁ, କେକ୍ ବନେଇବା ପାଇଁ ମୁଁ ଏଠି ଓରିଓ ବିସ୍କୁଟ୍ ନେଇଛି, ତା ସହିତ ଇନୋ ନେଇଛି। ତ ଏବେ ଓରିଓ ବିସ୍କୁଟ୍ ସବୁ ପ୍ୟାକେଟ୍ରୁ କାଢ଼ିକି ତାକୁ କ୍ରିମ୍ରୁ ଅଲଗା କରିବି। ତ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ସବୁ ବିସ୍କୁଟ୍ ପ୍ୟାକେଟ୍ରୁ ବିସ୍କୁଟ୍ କାଢ଼ି ନେଇଛି। ଏବେ ତାକୁ ଛୋଟ ଛୋଟ ଖଣ୍ଡ କରିଦେବି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ଏଭଳି ସବୁ ଛୋଟ ଛୋଟ ଖଣ୍ଡ କରିନେବି। ସାଙ୍ଗମାନେ ଦେଖନ୍ତୁ, ବିସ୍କୁଟ୍ ସବୁ ଛୋଟ ଛୋଟ ଖଣ୍ଡ କରିନେଲି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୂରେଇବି। ସାଙ୍ଗମାନେ ଦେଖନ୍ତୁ, ବିସ୍କୁଟ୍ ତ ସବୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭର୍ତ୍ତି କରିଦେଇଛି। ତ ଏଠି ମୁଁ ନେଇଛି ଛୋଟ ଚାମଚରେ 3-4 ଚାମଚ ଚିନି। ତ ଏବେ ତାକୁ ପକେଇକି ଗ୍ରାଇଣ୍ଡିଙ୍ଗ କରିବି ବିସ୍କୁଟ୍ ଆଉ ଚିନିକୁ। ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ତ ଏବେ ଦେଖିବା କେମିତି କ'ଣ ହେଇଛି। ଦେଖନ୍ତୁ, ପୁରା ପାଉଡ଼ର ରେଡ଼ି ହେଇଯାଇଛି ବିସ୍କୁଟ୍ ଆଉ ଚିନିର। ତ ଏବେ ସେଥିରେ କ୍ଷୀର ପକେଇକି ଆଉ ଥରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ସାଙ୍ଗମାନେ ଦେଖନ୍ତୁ, ଏଠି ଅଳ୍ପ ଟିକେ କ୍ଷୀର ପକାଇ ଦେଇକି ଗ୍ରାଇଣ୍ଡିଙ୍ଗ କରି ଆଣିବି ଆଉ ଥରେ। ସାଙ୍ଗମାନେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ତ ଆମର ପୁରାପୁରି ପେଷ୍ଟ ଏଇଭଳି ରେଡ଼ି ହେଇଛି। ତ ସେଥିରେ ଏବେ ପକାଇବା ଇନୋ। ଇନୋ ପକାଇବା ଏବେ। ସାଙ୍ଗମାନେ ଦେଖନ୍ତୁ, ଏତିକି ଇନୋ ନେଇଛି, ତ ପକାଇଦେବି। ଟିକେ ପାଣି ସେଥିରେ ପକାଇବି। ଟିକେ ଏବେ ପାଣି ପକାଇଦେବି, ଇନୋଟା ଟିକେ ଆକ୍ଟିଭ୍ ହେଇଯିବ। ତ ଦେଖନ୍ତୁ, ଏବେ ତାକୁ ଗୋଳେଇଦେବି ଭଲ ଭାବରେ ପୁରା। କ୍ଷୀର ପଡ଼ିବ ସେଥିରେ। ତ ଏବେ ଆକୁ ଯାଉଛି ଅଲଗା ଜାଗା ଗୋଟେ କାଢ଼ି ନେଇକି ତାକୁ ଭଲ ଭାବରେ ପୁରା ଗୋଳେଇ ଦେବି। ସାଙ୍ଗମାନେ ଦେଖନ୍ତୁ, ଏବେ ଅଲଗା ଜାଗାକୁ କାଢ଼ି ନେଉଛି। ସାଙ୍ଗମାନେ, ୟାକୁ ଏବେ ଭଲ ଭାବରେ ମାନେ ଗୋଳେଇ ଦେବା ଆଉ 5-10 ମିନିଟ୍ ଗୋଳେଇବା, ଯାହାଫଳରେ କି ଭଲ ଆମର କେକ୍ଟା ସ୍ପଞ୍ଜି ହେବ। ଆଜି ପ୍ରଥମ ଥର ଘରେ ମୁଁ କେକ୍ ବନାଉଛି, କୁହନ୍ତୁନି, ସେଥିପାଇଁ ମୋତେ ଟେନସନ୍ ଲାଗୁଛି ଭଲ ହେବ କି ଖରାପ ହେବ। ତ ଆପଣମାନଙ୍କ ସହିତ ତ ସେୟାର କରୁଛି କେମିତି କ'ଣ ହେଉଛି, ଆପଣମାନେ ବି ଦେଖିବେ, ମୁଁ ବି ଟେଷ୍ଟ କରିବି। ତ ଯଦି ଭଲ ହେଲା, ଆପଣମାନେ ବି ସେଇଭଳି ପ୍ରୋସେସ୍ରେ କେକ୍ ବନେଇବେ ଘରେ। ତ ରୁହନ୍ତୁ କଣ୍ଟିନ୍ୟୁ ପୁରା ଭିଡ଼ିଓରେ। ଦେଖନ୍ତୁ, ପୁରାପୁରି ଭଲ ଭାବରେ ଆମେ ରେଡ଼ି କରିଦେବା।
ସାଙ୍ଗମାନେ, କେକ୍ ପାଇଁ ତ ବିସ୍କୁଟ୍ ବେଟର୍ ପୁରାପୁରି ରେଡ଼ି। ଏଇ ଜାଗାରେ ଆମେ କେକ୍ ବନେଇବୁ, ସେଥିପାଇଁ ସାନ ମ୍ୟାଡ଼ାମ୍ ଏଇ ଜାଗାର ଚାରି ପାଖରେ ପୁରା ଭିତରେ ଘିଅ ଏବେ ଭଲ ଭାବରେ ଲଗେଇଦେବେ, ଯାହାଫଳରେ କି ଆମର କେକ୍ଟା ପୁରା ଭଲ ଭାବରେ ବାହାରି ଆସିବ ଆଉ ଲାଗିବନି। ତ ଦେଖନ୍ତୁ, ସାନ ମ୍ୟାଡ଼ାମ୍ ଚାରିପାଖ ପୁରା ଭଲ ଭାବରେ ଘିଅ ଲଗେଇ ଦେଉଛନ୍ତି, ଆଉ ଟିକେ ଅଧିକା ଘିଅ ଲଗେଇଲେ ଜମା ବି ଲାଗିବନି। ତ ବଟର୍ ପେପର୍ ଯେହେତୁ ଘରେ ନାହିଁ, ସେଥିପାଇଁ ଆମେ କେକ୍ ରେଡ଼ି କରିବା ପାଇଁ ତଳେ ଦେବୁ ଜରି। ତ ଜରି ଚାରିପାଖ ବି ଆମେ ଭଲ ଭାବରେ ଘିଅ ଲଗେଇଦେଲୁ। ଏବେ ଦେଖନ୍ତୁ, ସାନ ମ୍ୟାଡ଼ାମ୍ ଘିଅ ଲଗେଇ ସାରିଲା ପରେ ତାକୁ ଆଣିକି ବେଲାରେ, ମାନେ ଆରାମସେ ବେଲା ସାଇଜ୍ରେ ଜରିଟିକୁ ରଖିଦେଲୁ। ସାଙ୍ଗମାନେ ଦେଖନ୍ତୁ, କେକ୍ ପାଇଁ ତ ସବୁ ରେଡ଼ି ହେଇଗଲାଣି। ତ ସେଥିପାଇଁ ଗ୍ୟାସ୍ ଲଗେଇ ଦେଇକି କଢ଼େଇ ବସେଇ ଦେଇଛୁ ଢାଙ୍କୁଣୀ ଦେଇକି। କଢ଼େଇ ଗରମ ହେଇଗଲା ପରେ ଏଇ ଷ୍ଟାଣ୍ଡ ଆମେ ଦେଇକି କେକ୍ ରେଡ଼ି କରିବୁ। ଆଉ କେକ୍ ପାଇଁ ତ ଦେଖିପାରୁଛନ୍ତି, ବିସ୍କୁଟ୍ ବେଟର୍ ପୁରାପୁରି ରେଡ଼ି ହେଇଯାଇଛି। ତ ଏଇ ଜାଗାରେ ଆମେ କେକ୍ ବନେଇବୁ। ଯେହେତୁ ବଟର୍ ପେପର୍ ଆମ ପାଖରେ ନାହିଁ, ସେଥିପାଇଁ ଆମେ ଏଠି ଜରି ଦେଇ ଦେଇଛୁ ଆଉ ଘିଅ ପୁରା ଭଲ ଭାବରେ ଲଗେଇ ଦେଇଛୁ। ଜରି ଲଗେଇଦେଲେ ଭଲ ଭାବରେ ପୁରା କେକ୍ ଆମର ଉଠି ଆସିବ, ଜମା ବି ଲାଗିବନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସାଙ୍ଗମାନେ ଘରେ କେକ୍ ବନାଉଛୁ ଦୁଇ ଭଉଣୀ ମିଶିକି। ତ ଦେଖାଯାଉ ରେଜଲ୍ଟ କେମିତି କ'ଣ ଆସୁଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଭଲ ହେଲା ତ ବହୁତ ଭଲ କଥା। ଆଉ ତ ଅପେକ୍ଷା କରିବାର ଅଛି, ଅପେକ୍ଷାର ଫଳ ସବୁବେଳେ ମିଠା। ଦେଖିବା ରେଜଲ୍ଟ କ'ଣ ଆସୁଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଦେଖି ଚାଲନ୍ତୁ। ଏଇ ଜାଗାରେ ତ ଆମର କେକ୍ ବନେଇବାର ଅଛି, ତ ସେଥିପାଇଁ ଆମେ ସବୁ ବିସ୍କୁଟ୍ ବେଟରକୁ ସେଥିରେ ଭର୍ତ୍ତି କରିନେଲୁ।
ସାଙ୍ଗମାନେ, ଏବେ ଢାଙ୍କୁଣୀ କାଢ଼ିକି ଦେଖିବା କେମିତି କ'ଣ କଢ଼େଇ ତାତିଲାଣି। ଦେଖନ୍ତୁ, କଢ଼େଇ ପୁରା ତାତି ହେଇ ଆସିଲାଣି। ତ ଏବେ ସେଥିରେ ଆମେ ଷ୍ଟାଣ୍ଡ ବସେଇଦେବା। ତ ଦେଖନ୍ତୁ, ଷ୍ଟାଣ୍ଡ ବସେଇଦେଲୁ। ଏବେ ଯେଉଁ କେକ୍ ପାଇଁ ଦେଖନ୍ତୁ ବିସ୍କୁଟ୍ ବେଟର୍ ଦେଇଥିଲୁ, ସେଇ ଜାଗାଟିକୁ ଏବେ ବସେଇଦେବୁ। ତ ସାଙ୍ଗମାନେ, ଏବେ ତାକୁ ଢାଙ୍କୁଣୀ ଦେଇକି ପୁରା ଛାଡ଼ିଦେବା ଘୋଡ଼େଇକି। ତ ସାଙ୍ଗମାନେ, ଆମେମାନେ ତ କେକ୍ ବସେଇଦେଲୁ। ଏବେ 40ରୁ 45 ମିନିଟ୍ ଛାଡ଼ିଦେବୁ ପୁରା କେକ୍ ରେଡ଼ି ହେବା ପାଇଁ। ପୁରା ରୋଷେଇ ଘରେ ଦୁଇ ଭଉଣୀ ରହିକି ଦେଖିପାରୁଛନ୍ତି, ମାନେ ଗରମରେ ପୁରା ଝାଳରେ ଗାଧେଇ ପଡ଼ିଲୁଣି। ତ ଯାଉଛୁ ବାହାରେ ଏତିକି ସମୟ ଟିକେ ପବନରେ ବସିଯିବୁ। ତ ତା ଭିତରେ ବି ଆମର ରେଡ଼ି ହେଇଯିବ ଆମର କେକ୍। ତାପରେ ଆସି ଦେଖିବୁ ରେଜଲ୍ଟଟା କେମିତି କ'ଣ ଆସୁଛି। ଯଦି ଦିଲ ଖୁସରେ ଆସେ, ତାହେଲେ ଦିଲ ପୁରା ଖୁସ ଖୁସ ହେଇଯିବ। ଯଦି ଖରାପ ଆସିଲା, କୁହନ୍ତୁନି, ପୁରା ମନ ଦୁଃଖ ହେଇଯିବ। ତ ଯାହା ବି ହଉ, ଯିବା ଏବେ ଥଣ୍ଡା ପବନରେ ବସିବା, ପୁରା ପବନର ମଜା ନେବା। ଚାଲ।
ମାନେ ଦେଖନ୍ତୁ, ବାହାରେ ବସିଛି ତ ବଢ଼ିଆ ପବନ ଦେଉଛି। ଆମ୍ବ ଦେଖନ୍ତୁ, ଏଇଟା ଆମ ଗଛ ଆମ୍ବ, ପୁରା ପାଚି ଯାଇଛି। ତ ଯାଉଛି ଖାଇବି। ମାର୍କେଟ ଆମ୍ବ ଠାରୁ ମାନେ ନିଜ ଗଛର ଆମ୍ବ ବଢ଼ିଆ ଟେଷ୍ଟ ଲାଗେ, ଭଲ ଲାଗେ ଖାଇବା ପାଇଁ, ଭଲ ଲାଗୁଛି ଖାଇବା ପାଇଁ।
ପାଚିଲେ ମିଠା, କଞ୍ଚା। ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ଚାଲିଛି ବିସ୍କୁଟ କ୍ରିମ୍ରୁ ରୋଜ୍ ରେଡ଼ି ହେଉଛି। ଏଠି ମୁଁ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ରୋଜ୍ ରେଡ଼ି କରିସାରିଲିଣି। ମୋ ରୋଜ୍ ସବୁ ଦେଖନ୍ତୁ, ବିସ୍କୁଟ କ୍ରିମ୍ରୁ ରୋଜ୍ ରେଡ଼ି କରିଛି। କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ। ଆଉ ଏବେ ମୁଁ ବନଉଛି। କ୍ରିମ୍ଟାକୁ ଟିକେ ଫ୍ରିଜ୍ରେ ରଖିବା କଥା, କିନ୍ତୁ ମୁଁ ଆଉ ଜାଣିନାହିଁ, ମୋର ମନେ ନାହିଁ କ୍ରିମ୍ ବନେଇବା ଚକ୍କରରେ, କେକ୍ ବନେଇବା ଚକ୍କରରେ। ତ ଏଠି କ୍ରିମ୍ ସବୁ ବି ମାନେ ଟିକେ ମେଲ୍ଟ ହେଲା ଭଳି ଭାଙ୍ଗି ଯାଉଛି। ଦେଖନ୍ତୁ ରୋଜ୍।
ସାଙ୍ଗମାନେ ଦେଖନ୍ତୁ, ସାନ ମ୍ୟାଡ଼ାମ୍ ଏଠି ରେଡ଼ି କରିଦେଇଛନ୍ତି ରୋଜ୍। ତ ସାନ ମ୍ୟାଡ଼ାମ୍ ଏଇ ଦୁଇଟି ରୋଜ୍ ରେଡ଼ି କରିଛନ୍ତି, କେତେ ସୁନ୍ଦର ଦେଖନ୍ତୁ। ଆଉ ମୋ ରୋଜ୍ ଦେଖନ୍ତୁ, ଇଏ ସବୁ କଢ଼ ଅଛନ୍ତି। ତ ସାନ ମ୍ୟାଡ଼ାମଙ୍କର ଦୁଇଟା ମାନେ ଭଲସେ ଫୁଟି ଯାଇଛନ୍ତି। ଆଉ ତ ସଜେଇବା ପାଇଁ ବନେଇଦେଲୁ ରୋଜ୍।
ସାଙ୍ଗମାନେ ଦେଖନ୍ତୁ, ଏବେ ସାନ ମ୍ୟାଡ଼ାମ୍ ଫ୍ରିଜ୍ରେ ରଖିଦେବେ କ୍ରିମ୍ ସବୁ। କେକ୍ ରେଡ଼ି ହେବା ପର୍ଯ୍ୟନ୍ତ କ୍ରିମ୍ ସବୁ ରହିଗଲା ଫ୍ରିଜ୍ରେ। ଆମ ଫ୍ରିଜ୍ ଦେଖନ୍ତୁ ପୁରାପୁରି ଫାଙ୍କା, କିଛି ବି ପରିବା ନାହିଁ। ଏବେ ଦେଖିବା ଚାଲ କେକ୍ର ଅବସ୍ଥା କେତେ ବାଟ କ'ଣ ଗଲାଣି, କେତେ କ'ଣ ହେଲାଣି। ଆସ ଯିବା, ଆସ ଆସ ଆସ। ସାଙ୍ଗମାନେ, ଏବେ କେକ୍ ଦେଖିବା। ସାନ ମ୍ୟାଡ଼ାମ୍ ଏବେ କେକ୍ କାଢ଼ିବେ, ଦେଖିବା କେମିତି କ'ଣ ରେଡ଼ି ହେଇଛି। ଚାଲନ୍ତୁ ଦେଖିବା କେତେ ବାଟ କ'ଣ ଗଲାଣି। ଦେଖନ୍ତୁ, ଛୁରୀ ମାରିକି ଦେଖ ତ ଲାଗୁଛି ହେଇଯାଇଛି। ତ ଏବେ ବନ୍ଦ କରିଦେବା, ଗ୍ୟାସ୍କୁ ବନ୍ଦ କରିଦେଲି। ଏବେ ଆକୁ ଅଲଗା ଜାଗାକୁ ଗୋଟେ କାଢ଼ିକି ଦେଖିବା କେକ୍ ଆମର କେମିତି କ'ଣ ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରାପୁରି ରେଡ଼ି ହେଇଯାଇଛି। ଗୋଟେ ଟେଷ୍ଟ ପାଇଁ ମୁଁ ଛୁରୀ ମାରୁଛି। ତ ଦେଖନ୍ତୁ, ଜମା ବି ଲାଗିଲାନି ଛୁରୀରେ। ତାହେଲେ ଆମର ପୁରାପୁରି କେକ୍ଟି ରେଡ଼ି ହେଇଯାଇଛି ଭଲ ଭାବରେ। ଦେଖନ୍ତୁ ମାନେ, ଏବେ ଦେଖିବା କେକ୍ କେମିତି କ'ଣ ରେଡ଼ି ହେଇଛି। ତ ଦେଖନ୍ତୁ, ଜରିଟା ଏବେ କାଢ଼ିଦେବା। କାଢ଼ନ୍ତୁ ମ୍ୟାଡ଼ାମ୍।
ଥଣ୍ଡା ହେଇଯାଉ।
ଜରି ବାହାରି ଯାଉଛି। ଦେଖନ୍ତୁ, ପୁରା ପୁରା ସଫ୍ଟ ସଫ୍ଟ କେକ୍ ଆମର ପୁରାପୁରି ରେଡ଼ି ହେଇଯାଇଛି। ଧର ଭଲସେ। ଆଉ ବାକି ଅଛି ଜରି, କାଢ଼। ଦେଖନ୍ତୁ ସାଙ୍ଗମାନେ, ବଟର୍ ପେପର୍ ଦେଇଥିଲେ ଟିକେ ଭଲ ହେଇଥାନ୍ତା। ଯେହେତୁ ଘରେ ନଥିଲା, ସେଥିପାଇଁ ଆମେ ଜରି ଦେଇ ଦେଇଥିଲୁ। ସେ ଟିକେ ଲାଗିଯାଇଛି ଆଉ କାଢ଼ିଲେ ଆରାମସେ ବାହାରି ଯିବ। ତ ଏବେ ଆମର କେକ୍ଟି ପୁରାପୁରି ରେଡ଼ି। ସାଙ୍ଗମାନେ, ଏବେ ଦୁଇ ଭଉଣୀ ବସିଗଲୁ କେକ୍ ଡେକୋରେସନ୍ ପାଇଁ। ବିସ୍କୁଟ୍ କ୍ରିମ୍ରୁ ଯେଉଁ ଆମେ ରୋଜ୍ ବନେଇଥିଲୁ, ତ ସେଥିରେ ଆମେ କେକ୍ ଡେକୋରେସନ୍ କରିବୁ। ତ ଏଠି ଦେଖନ୍ତୁ, ଆମେ ଦୁଇ ଭଉଣୀ କେକ୍ ଡେକୋରେସନ୍ କରୁଛୁ। ତ କେକ୍ର ଫାଇନାଲ୍ ଲୁକ୍ ଏମିତି ଥିଲା। କେମିତି ଲାଗୁଛି କମେଣ୍ଟ କରିବେ। ସାଙ୍ଗମାନେ, ଆମ ହୋମମେଡ଼୍ କେକ୍ ତ ପୁରାପୁରି ରେଡ଼ି। ମିଟୁ ବି ଆମର ଆସିଗଲାଣି। ତ ଏବେ କେକ୍ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି। ମିଟୁ, ଟେଷ୍ଟ କରିବୁ, କେମିତି କ'ଣ ଲାଗୁଛି? ମା, ମିଟୁ ଦେଖନ୍ତୁ, ବଦମାସି କରୁଛି ମିଟୁ। ସାଙ୍ଗମାନେ, ଏବେ କେକ୍ କାଟିକି ଟେଷ୍ଟ କରିକି ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ମାଆକୁ ପ୍ରଥମେ ଦବା, ତ ମା କହିବ କେମିତି କ'ଣ ଟେଷ୍ଟ ହେଇଛି। ମା, କେମିତି ଟେଷ୍ଟ ହେଇଛି? ଭଲ ଲାଗୁଛି। ଏବେ ପୁଅ ଖାଇବ। ଖାଇକି ଦେଖ କେମିତି ହେଇଛି ତ। ଭଲ ହେଇଛି। ତ ସାଙ୍ଗମାନେ, ଏବେ କେକ୍ ଖାଇକି ଦେଖିବୁ କେମିତି କ'ଣ ଟେଷ୍ଟ ହେଇଛି। ସମସ୍ତେ ତ ଖାଇକି କହିଲେ କି ଭଲ ହେଇଛି। ତ ଏବେ ଆମେ ଦୁଇ ଭଉଣୀ ରେଡ଼ି କରିଥିଲୁ ନା, ଏବେ ଦେଖିବୁ ଆମକୁ କେମିତି କ'ଣ ଲାଗୁଛି। ପୁରା ଜବରଦସ୍ତ ହେଇଛି ଟେଷ୍ଟଟା, ଭଲ ଲାଗୁଛି, ଭଲ ହେଇଛି। ମିଟୁ ବି ଖାଉଛି କେକ୍। ଦେଖନ୍ତୁ, ମାର୍କେଟରୁ ଯେଉଁ ବର୍ଥଡେରେ ଆସିଥିଲା କେକ୍ ଖାଉନଥିଲା, କିନ୍ତୁ ଘରେ ତିଆରି କରୁଛୁ କେକ୍, ସେ ଖାଇଦେଉଛି। ସାଙ୍ଗମାନେ, ଘରେ କେମିତି କ'ଣ ପ୍ରୋସେସ୍ରେ ମୁଁ କେକ୍ ରେଡ଼ି କଲି, ଆପଣମାନେ ତ ଦେଖିଲେ, ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ବିଶ୍ୱାସ କରନ୍ତୁ, କେକ୍ଟି ପୁରା ଟେଷ୍ଟ ପୁରା ଜବରଦସ୍ତ ଥିଲା ଆଉ ପୁରାପୁରି ସ୍ପଞ୍ଜି ବନିଥିଲା। ଆପଣମାନେ ବି ଘରେ ସେଇଭଳି ପ୍ରୋସେସ୍ରେ କେକ୍ ରେଡ଼ି କରିକି ଦିଅନ୍ତୁ ଘରେ, ଦେଖିବେ ଆପଣମାନଙ୍କର ସମସ୍ତେ ତାରିଫ ହିଁ କରିବେ। ତ 100% ଗ୍ୟାରେଣ୍ଟି ଦେଉଛି, ପୁରାପୁରି ଭଲ କେକ୍ ହିଁ ବନିବ। ତ ଆପଣମାନେ ତ ଆଜିର ବ୍ଲଗ୍ ଭିଡ଼ିଓଟି ମୋର ଦେଖିଲେ, ବହୁତ ସାରା ସେୟାର କରନ୍ତୁ ସାଙ୍ଗସାଥି, ଫ୍ୟାମିଲି ମେମ୍ବରଙ୍କ ସହିତ, ସେମାନେ ବି ଏଇଭଳି ପ୍ରୋସେସ୍ରେ କେକ୍ ରେଡ଼ି କରନ୍ତୁ। ତ ଆପଣମାନେ ଆଜିର ଭିଡ଼ିଓଟିକୁ ଲାଷ୍ଟ ଯାଏ ରହିକି ଦେଖିଥିବାରୁ thank you so much all of you. ଯଦି ଆଜିର ବ୍ଲଗ୍ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ସହିତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବି, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ଚାଲିଲି, ବାଏ, ଜୟ ଜଗନ୍ନାଥ।